ଆମର ଆଜି କଖାରୁ ଭଜା ହେଉଛି। କଖାରୁ ଦେଖ, ମସଲା ଦେଇକି ଭାଜି ଦେଇଛି, ବଢ଼ିଆ ଦେଖାଯାଉଛି। ଏଠି ଡାଲମା ବଘରା ହେବ, ପକେଇବା। ଭାଇ ସାଙ୍ଗମାନେ, ରୋଷେଇ କରୁଛି। ଏପଟେ ଡାଲମା ବଘରା ହେବ, ଏପଟେ କଦଳୀ ମସଲା ପକେଇଦେଲି, ଅଦା ରସୁଣ ପେଷ୍ଟ। ଡାଲମାଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗେ ପୁରା ଡାଲମାଟା। ସବୁ ମସଲା ହେଇଗଲା, ଡାଲମା ପଘାରି ଦେଇଛି। ଡାଲମା ହେଇଗଲା। ଆମର ଟିକେ ମସଲା ଦିଆ ହେଇକି ଡାଲମାଟା ଟିକେ ହେଲେ ସମସ୍ତେ ଖାଇବାକୁ ଭଲ ପାଆନ୍ତି ସବୁ। କାଢ଼ିବା। ଆଇଁଷ କ'ଣ ଆସୁଛି? ମାଛ ଇଏ କରିବା, କଖାରୁ ଭଜା। ଏଇଠି ମାଛ ଭଜା ହେଲାଣି। ମାଛ ହେଇଛି, ସେ ବିଷ ଆଉ ମାମୁଁ ଖାଇବେ ବୋଲି ମାଛ। ଆଉ ଏତିକି 2-3 ପିସ୍ ଅଛି। ସମସ୍ତଙ୍କୁ ମାରେ ଏତେ ମାଛ ଭଜା, ମସଲା ପଡ଼ିଲା, ସବୁ ମସଲା ସବୁ ହେଇ ଲଙ୍କା ଗୁଣ୍ଡ ପକେଇଲୁ, ନାଲି ଦେଖାଯାଉଛି। ଜାଳଟା ଜୋର। ହଁ, ଟିକେ ଟିକେ।
ମାମା କମି।
ପଖାଳକୁ ମାଛ ଭଜା। ଲାଇଟ୍ ଜଳୁନି। ମାଛ ଫ୍ରାଏ ଖାଇସାରିଲାଣି ସେ। ଏଠି କଖାରୁ ଭଜା, ଏଠି ଡାଲମା, ଏଠି ହେଉଛି ଆମ୍ବୁଲ ଦଳା ଗୋଟେ ପାଗ ଅଛି।
ବାପା ବାହାଘର।
ଆଉ ଶୁକ୍ରବାର ହେଇଗଲା, ଆଉ 2ଟା ସୋମବାର ରହିଲା ବୋଧେ, ଆଉ କାର୍ତ୍ତିକ ମାସ।
ଅମାବାସ୍ୟା ଗଲାଣି 4 ଦିନ ହେଲାଣି।
ଆଉ କ'ଣ ତିନିଟା ସୋମବାର, 2ଟା ସୋମବାର ହେଲା। ହୁଁ।